ଚ୍ୟାନେଲ୍। ମୁଁ ହେଉଛି ଅମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ହେଉଛି ମଙ୍ଗଳବାର ଆଉ ଏବେ ଟାଇମ୍ ହେଇଛି 7ଟା। ହଁ, ମୁଁ ଏବେ କ'ଣ ପାଇଁ ଷ୍ଟାର୍ଟ କଲି ନା, ମୁଁ ଏବେ ଗୋଟେ ରେସିପି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଏବେ ମାନେ ରାତିରେ ହିଁ ଷ୍ଟାର୍ଟ କଲି। ଆଉ ହଁ, କ'ଣ ବନେଇବି ମୁଁ କହିଦେଉଛି। ପିଜା ବନେଇବି। ଆକ୍ଚୁଆଲି ମୁଁ ଏବେ ମଝିରେ ଗୋଟେ ଥର ବନେଇଥିଲି ପିଜା ଆଉ ବହୁତ ଭଲ ହେଇଥିଲା। ଆକ୍ଚୁଆଲି ବିନା ଓଭେନ୍, ବିନା ଇଷ୍ଟ, ବିନା ଚିଜ୍ରେ ପିଜା ବନେଇଥିଲି। ସତରେ ବହୁତ ଭଲ ହେଇଥିଲା ବି। ଆଉ ମୁଁ ସେଦିନ ବ୍ଲଗ୍ ବି ବନେଇ ନଥିଲି। ଆଉ ବହୁତ ଫ୍ରେଣ୍ଡସ୍ ମୁଁ ଫଟୋ ଛାଡ଼ିଥିଲି, ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି, ତ ବ୍ଲଗ୍ରେ ଛାଡ଼ ବୋଲି କହିଥିଲେ। ଆଉ ତାପରେ ମୁଁ ନିଜେ ଆକ୍ଚୁଆଲି ଦେଖୁଥିଲି ଯେ କେମିତି ହେଉଛି, କ'ଣ ଆକ୍ଚୁଆଲି ଠିକ୍ସେ ହେଉଛି ନା ନାହିଁ। ତ ଆକ୍ଚୁଆଲି ବହୁତ ବଢ଼ିଆ ପରଫେକ୍ଟ ହେଇଥିଲା। ତ ମୁଁ ଆଜି ଭାବିଲି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ ପିଜା ବନେଇବା ବିନା ଓଭେନରେ, ବିନା ଇଷ୍ଟରେ ଆଉ ବିନା ଚିଜ୍ରେ ପିଜା। ଆଉ ପିଜା ମାନେ ସସ୍ ବି ବନେଇବା। ଜମା ବି ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ। ପ୍ଲିଜ୍ ଜମା ବି ସ୍କିପ୍ ମାରନ୍ତୁନି, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଆଉ ଏଥିରେ ମୁଁ ଆପଣମାନଙ୍କୁ ପିଜା ସସ୍ ବନେଇବାର ଦେଖେଇବି ଆଉ ଚିଜ୍ କେମିତି ଆମେ ବନେଇ ପାରିବା ଘରେ। ଘରେ ଯେଉଁ ଯେଉଁ ସାମାନ ଅଛି ସେଇ ସେଇ ସାମାନରେ ବନେଇବ। ଯେହେତୁ ଏବେ ଲକଡାଉନ୍, ସେ ମାନେ ବହୁତ ସାମାନ ମିଳେନି, ଚିଜ୍ ବି ମିଳୁନଥିବ, ତାପରେ ଯେଉଁ ପିଜା ବେସ୍ ବି ତ ଏବେ କରୋନା ଚକ୍କରରେ ବି ବହୁତ ଜିନିଷ ମିଳେନି ଲକଡାଉନ୍ ଏସବୁରେ। ତ ଘରେ କେମିତି ଯେଉଁମାନେ ଗାଁରେ ରହୁଛନ୍ତି କି ଯେଉଁମାନେ ଘରେ ରହୁଛନ୍ତି ଆଉ ସେମାନେ ବି ଭାବୁଥିବେ ଯେ ପିଜା ଓଭେନରେ ହେଉଛି, ଇଷ୍ଟ ଦରକାର ଆଉ ତା ପାଇଁ ଚିଜ୍ ଦରକାର। ତ ଆଜି ମୁଁ ଦେଖେଇବି ବିନା ଚିଜ୍, ବିନା ଓଭେନ୍, ବିନା ଇଷ୍ଟ ଆଉ ଯେଉଁ ପିଜା ସସ୍ ବି ଘରେ ବି ବନେଇବା। ଆଉ ଚାଲନ୍ତୁ ପିଜା ବନେଇବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହୁଛି, ଯେଉଁମାନେ ନୂଆରେ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଏମିତି ଏମିତି ନୂଆ ଭିଡ଼ିଓ ଆଣୁଥିବି। ଆଉ ତ ଚାଲନ୍ତୁ ପିଜା ବନେଇବା। ଆଉ କେମିତି ଲାଗିଲା ନିହାତି କହିବେ।
ତ ପିଜା ବନେଇବା ପାଇଁ ଫାଷ୍ଟ ଆମେ ମଇଦା ନେବା। ମଇଦା ଏଠି ମୁଁ 2 କପ୍ ନେଇଛି, କାହିଁକିନା ମୁଁ 2ଟା ପିଜା ବନେଇବି। ଆଉ ଆପଣ ଯେକୌଣସି କପ୍ରେ ବି ମେଜରମେଣ୍ଟ କରିକି ନିଅନ୍ତୁ। ତ ତାପରେ ମୁଁ ବେକିଂ ପାଉଡ଼ର 1 ଚାମଚ ନେଲି, ତାପରେ ବେକିଂ ସୋଡ଼ା ହାଫ୍ ଚାମଚ ନେଇଛି। ତାପରେ ସେଇଟାକୁ ଟିକେ ଭଲସେ ହାତରେ ମିଶେଇକି ତାପରେ ଦହି ମୁଁ 4 ଚାମଚ ନେଲି, ବଡ଼ ବଡ଼ ଚାମଚରେ 4 ଚାମଚ ନେଲି। ମୁଁ ଏଥିରେ ପାଣି ଜମା ବି ୟୁଜ୍ କରିବିନି। ତ ତାକୁ ଭଲସେ ଦଳିବା। ଦେଖନ୍ତୁ ଡୋ ହେଇଗଲା। ତାପରେ ମୁଁ 1 ଚାମଚ ତେଲ ନେଇକି ସେଥିରେ ଲଗେଇକି ସେଟାକୁ 20 ମିନିଟ୍ ଛାଡ଼ିଦେବା। ତାପରେ ଏଠି ମୁଁ ପିଜା ସସ୍ ବନେଇବା ପାଇଁ ଟମାଟୋ ନେଲି 4ଟା। ତ ଟମାଟୋର ଯେଉଁ ଉପର ଭାଗଟା ନା ଯେଉଁଟା, ସେଟାକୁ କାଟି ଦେଇକି ସେଟାକୁ ବାହାର କରିଦେବା। ତାପରେ ତାକୁ ଟିକେ ଟିକେ କରିକି ତ ଏଠି ମୁଁ ଗୋଟେ ପ୍ୟାନ୍ ନେଲି, ସେଥିରେ ତେଲ ନେଲି। ଆପଣ ଯେକୌଣସି ତେଲ ନେବେ, କିନ୍ତୁ ସୋରିଷ ତେଲ ଜମା ବି ନେବେନି। ତାପରେ ମୁଁ 15 16ଟା ରସୁଣ ନେଇଛି, ରସୁଣ କୋଳା, ଆଉ ପିଆଜ ଗୋଟେ ନେଇଛି। ତ ଏଇଟାକୁ ଭଲସେ ଭାଜିବା, 1 ମିନିଟ୍ ଏମିତି ଭାଜିବା, ଜଷ୍ଟ ଟିକେ ଭାଜି ହେଇଗଲେ ତାପରେ ମୁଁ ଟମାଟୋକୁ ଆଡ଼୍ କରିବି। ଏଠି ଯଦି ଆପଣଙ୍କ ପାଖରେ ଶୁଖିଲା ଲଙ୍କା ଥିବ ତାହେଲେ ଶୁଖିଲା ଲଙ୍କା ଆଡ଼୍ କରିବେ, ମୋ ପାଖରେ ନାହିଁ। ତାପରେ ମୁଁ ଲୁଣ ପକାଇଲି। ତ ଟିକେ ଟମାଟୋ ସିଝିବା ପାଇଁ ଘୋଡ଼େଇ ଦେବେ। ତ ଦେଖନ୍ତୁ ଅଲମୋଷ୍ଟ ସିଝି ଆସିଲାଣି। ତାପରେ ମୁଁ ପକାଇଲି ଅରିଗାନୋ। ଯଦି ଅରିଗାନୋ ନାହିଁ ତାହେଲେ ଚଳିବ, ସେମିତି କିଛି ନାହିଁ। ତାପରେ ମୁଁ କାଶ୍ମୀର ଲଙ୍କା ପାଉଡ଼ର ପକାଇଲି ଆଉ ବ୍ଲାକ୍ ପେପର ପାଉଡ଼ର ପକାଇଲି। ତ ଦେଖନ୍ତୁ ସିଝିଗଲାଣି ଟମାଟୋ ପୁରା। ତାପରେ ମୁଁ ଟମାଟୋ ସସ୍ 3 ଚାମଚ ପକାଇଲି। ଯଦି ଟମାଟୋ ସସ୍ ନାହିଁ ତାହେଲେ ନର୍ମାଲ୍ ଏମିତି ବି ଏଟାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଆମର ହେଇଗଲା। ଏଇଟା ଥଣ୍ଡା ହେଲେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା।
ତାପରେ ସେ ପେନ୍ରେ ଏକା ମୁଁ ବଟର୍ ନେଲି। ତ ଏ ଯେଉଁ ପିଜାରେ ଷ୍ଟଫିଂ ଦେବା ପାଇଁ ପିଆଜ, କ୍ୟାପ୍ସିକମ୍ ଆଉ ସୁଇଟ୍ କର୍ନ, ପନିର ଏସବୁକୁ ମୁଁ କାଟିକି ରଖିଥିଲି। ତ ଏଇଟାକୁ ଟିକେ ହାଲକା ଲୁଣ ପକାଇଲି ଆଉ ବ୍ଲାକ୍ ପେପର୍ ପାଉଡ଼ର ପକାଇକି ଟିକେ ସଟେ କରିଦେବା, ଟିକେ ହାଲକା ଭାଜିଦେବା। ତାପରେ ଏବେ ଚିଜ୍ ବନେଇବା। ଦେଖନ୍ତୁ, ଏଠି ମୁଁ ପନିର ଛେନା ନେଇଛି। ଆକ୍ଚୁଆଲି ଛେନା ଅଳ୍ପ ଟିକେ ନେଇଛି, ତା ସେଥିରେ ଟିକେ ଲୁଣ ପକାଇଲି ଆଉ ଗୋଟେ ଚାମଚ ତେଲ ପକାଇଲି ଆଉ ଟିକେ ଜଷ୍ଟ ଗୋଟେ ଚାମଚ ପାଣି ଦେଲି। ଏଟାକୁ ବ୍ଲେଣ୍ଡ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଯେଉଁ ସ୍ମୁଥ୍ ବେଟର୍ଟା ହେବ ନା, ସେଇଟା ହିଁ ଚିଜ୍ ପରି କାମ ଦେବ। ବଟ୍ ଚିଜ୍ ଆକ୍ଚୁଆଲି ଯେଉଁ ଆପଣମାନେ କହିବେ, ଭାବିବେ ଯେ ଚିଜ୍ ଯେମିତି ଚିଜ୍ର ଯେଉଁ ଇଲାଷ୍ଟିକ୍ଟା ସେଇଟା ହେବନି, ବଟ୍ ଚିଜ୍ ଭଳି କାମ ଦେବ। ଦେଖନ୍ତୁ, ମୁଁ ଏଇଟା ଯେଉଁ 20 ମିନିଟ୍ ରଖିଥିଲି, ଏଇଟା କେତେ ଫୁଲି ଯାଇଛି। ଯେଉଁ ପିଜା ବେସ୍ଟା ଯେଉଁ ଡୋଟା କେତେ ଫୁଲି ଯାଇଛି ଦେଖନ୍ତୁ। ତ ଏବେ ମୁଁ ତାକୁ ପାର୍ଟ କରିଦେଲି, ଦୁଇଟା ପାର୍ଟ କରିକି। ଫାର୍ଷ୍ଟ ପାର୍ଟଟାକୁ ଏବେ ଆମେ ତ ଟିକେ ହାଲକା ବେଲିକିରି ମୁଁ ଗୋଟେ ପ୍ଲେଟ୍ ନେଲି, ସେଥିରେ ଟିକେ ଅଏଲ୍ ଲଗେଇଦେଲି, ଅଏଲ୍ କି ବଟର୍ ଯେଉଁଟା ବି ଆପଣ ଲଗେଇ ପାରିବେ। ଦେନ୍ ସେଇଟାରେ ସେ ଡୋଟା ରଖିକି ତାକୁ ଟିକେ ହାତରେ ଟିକେ ଦବେଇ ଦେବା, ସମାନ କରିଦେବା। ତାପରେ ଫୋକ୍ ସାହାଯ୍ୟରେ ତାକୁ କଣା କଣା କରିଦେବା। ତାପରେ ଯେଉଁ ମୁଁ ପିଜା ସସ୍ ବନେଇଥିଲି ସେଇଟାକୁ ଲଗେଇବା। ତାପରେ ଯେଉଁ ଚିଜ୍ ବନେଇଥିଲି ଚିଜ୍ ଲଗେଇଲି। ତାପରେ ଏବେ ଷ୍ଟଫିଂ ଦେବା। ମୁଁ ସେପଟେ କଡ଼େଇକୁ ବସେଇଥିଲି ଗରମ ହେବା ପାଇଁ, ସେଥିରେ ଲୁଣ ପକେଇଥିଲି। ତା ଉପରେ ମୁଁ ଆଉ ଟିକେ ଚିଜ୍ ଦେଇଦେଲି। ତାପରେ ଉପରେ ମୁଁ ଟିକେ ଅରିଗାନୋ, ଚିଲି ଫ୍ଲେକ୍ସ ପକେଇଦେଲି। ଦେଖନ୍ତୁ, ମୁଁ କଡ଼େଇକୁ ହିଟ୍ କରି ଆଗରୁ 10 ମିନିଟ୍ ଆଗରୁ ବସେଇଥିଲି ସେଇଟା ଗରମ ହେବା ପାଇଁ। ତାପରେ ମୁଁ ପିଜାଟା ତା ସେଥିରେ ରଖିକି ଘୋଡ଼େଇ ଦେଲି। 15-20 ମିନିଟ୍ରେ ପିଜା ହେଇଯିବ ଆମର। ତ ମୁଁ ଏଇଟା ସେକେଣ୍ଡ ପିଜା ବନଉଛି। ସେମ୍ ପ୍ରୋସେସ୍ ହିଁ, ହାଲକା ଟିକେ ବେଲିକି ଗୋଟେ ପ୍ଲେଟ୍ରେ ରଖିଦେବା। ତ ଏଠିରେ ମୁଁ ଟିକେ ଚିଜ୍ ଲଗେଇଲି, ଯେଉଁ ଚିଜ୍ ଆମେ ବନେଇଥିଲେ ସେଇଟାକୁ ଲଗେଇଲି। ତାପରେ ପିଜା ସସ୍ ଲଗେଇଲି ଯେଉଁଟା ଆମେ ବନେଇଥିଲେ। ତାପରେ ଷ୍ଟଫିଂ ଦେଇଦେଲି। ଏଇଟା ବହୁତ ଇଜି ଆଉ ବହୁତ ମାନେ ଘରେ ଆପଣ ବନାନ୍ତୁ ସତରେ। ଆଉ ବହୁତ ମାନେ ପୁରା ପିଜା ଯେମିତି ଡୋମିନୋସ୍ ପିଜା ସେମିତି ଟାଇପ୍ର ହିଁ ଲାଗିବ, ଡୋମିନୋସ୍ ପିଜା ହଟ୍ର ପିଜା ପରି ହିଁ ଲାଗିବ। ତ ମୁଁ ଏଠି ସେମ୍ ପ୍ରୋସେସ୍ ହିଁ ସବୁ ଆଡ଼୍ କଲି। ଦେଖନ୍ତୁ, ପିଜା ହେଇଗଲାଣି। ଟିକେ ଫୋକ୍ ସାହାଯ୍ୟରେ ଆପଣ ଦେଖିପାରିବେ ହେଇଗଲାଣି। ଏବେ ଆମେ ବାହାର କରିଦେବା। ବହୁତ କେୟାରଫୁଲରେ ବାହାର କରିବେ, କାହିଁକିନା ବହୁତ ହିଟ୍ ଥାଏ। ଦେଖନ୍ତୁ, ଫାଷ୍ଟ ପିଜା ଆମର ହେଇଗଲା। ଏଠି ଦେଖନ୍ତୁ କେତେ ଫୁଲିଛି, ଆପଣ ଦେଖିପାରୁଥିବେ ବହୁତ ଫୁଲିଛି।
जिसका मुझे था इंतजार, जिसके लिए दिल था बेकरार, वो घड़ी आ गई, आ गई आज प्यार में।
ମିଷ୍ଟି, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଜା ରେଡ଼ି। ମିଷ୍ଟି, ଗରମ ଥିବ ମାମା। ହଁ ଦେଖନ୍ତୁ ପିଜା, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସଫ୍ଟ ଅଛି, ଗରମ ଟିକେ ଅଛି ତ ସେଥିପାଇଁ। ଆଉ ବହୁତ ବହୁତ ସଫ୍ଟ ଅଛି। ଆପଣମାନେ ତ ଦେଖିଲେ ମୁଁ କେତେ ଫୁଲିଥିଲା ବି, ଆଉ ସାଙ୍ଗେ ସାଙ୍ଗେ କେତେ ଫୁଲିଲା। ଏଇଟା ମୁଁ ଫାଷ୍ଟଟା ଯେଉଁ ବନେଇଥିଲି କେତେ ପତଳା ଥିଲା, ଦେଖନ୍ତୁ କେତେ ଫୁଲିଛି। ଏଥିରୁ ତ ଆପଣମାନେ ଜାଣିଥିବେ ଯେ ଦେଖିଲେ କେମିତି ପିଜା, ମୁଁ ପିଜା ସସ୍ ବନେଇଲି, ଦେନ୍ ଚିଜ୍ ବନେଇଲି। ଆଉ ଗରମରେ ତ ପୁରା ଝାଳରେ ଗାଧୋଇ ପଡ଼ିଲିଣି। ତ କେମିତି ଲାଗିଲା ନିହାତି କହିବେ। ଆପଣମାନେ କରନ୍ତୁ, ଆଉ ଯଦି ଭଲ ଲାଗିଥିବ ନିହାତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ ଯେଉଁମାନେ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭଲ ଲାଗିଥିବ। ଆଉ ଆପଣମାନେ ବି କରନ୍ତୁ, ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ ଯେ କେମିତି ଲାଗି, ବନେଇକି ମୋତେ କୁହନ୍ତୁ ଯେ କେମିତି ଲାଗିଲା। ତ ଠିକ୍ ଅଛି, ମୁଁ ଏବେ ଏଣ୍ଡ କରୁଛି। ବାଏ। ଦେଖନ୍ତୁ ମିଷ୍ଟି ସେ ଚଲେଇଛି। ଆଉ ଆମର ପିଜା ଦେଖନ୍ତୁ, ଘର ସାରା ତାର ଖେଳନା ପଡ଼ିଛି, ସେ ସବୁ ଖେଳୁଛି। ଠିକ୍ ଅଛି, ବାଏ ବାଏ।